ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ରାକ୍ଷୀ ପୂର୍ଣ୍ଣିମାର ମୋର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଅଭିନନ୍ଦନ। ତ ଏଇଠି ସକାଳୁ ଠାକୁରଙ୍କର ମାନେ ପୂଜା ସରିଯାଇଛି। ତ ଆଜି ଯେହେତୁ 11ଟା ପରେ ଅଛି ରାକ୍ଷୀ ବନ୍ଧା, ତ ଏବେ କିଛି କାମ କରିନେଉଛି। ଚାଲନ୍ତୁ କିଛି କାମ କରିନେବା, ତାପରେ 11ଟା ପରେ ପୁଣି ରାକ୍ଷୀ ସେଲିବ୍ରେସନ୍ ହେବ। ଚାଲନ୍ତୁ। ତ ଚାଲନ୍ତୁ, ଏଇଠି ପୁଣି ମୁଁ ମୋ କାମ ଷ୍ଟାର୍ଟ କରିଦେଲି। ଯେହେତୁ 11ଟା ପୂର୍ବରୁ କ'ଣ ଅଛି ବନ୍ଧା ହୁଏନି ରାକ୍ଷୀ, ତ 11ଟା ପରେ ବନ୍ଧା ହେବ। ତ ତା ଭିତରେ ମୁଁ ମୋ କାମ ସବୁ ସାରି ନେଇଥିବି।
ରସଗୁଡ଼ି ଖାଇଛି, ଫଳ ଖାଇକି ଆଇଛି। ଆଉ ରାକ୍ଷୀ ବାନ୍ଧିନି, ଦୀପ ଉଜୁଳିବାକୁ ଆଇଯାଇ। ହଁ, ଫୋପଡ଼ା ଫୋପଡ଼ି ଭାଇ ଭଉଣୀ ଆଗ। ଭଉଣୀ କହୁଛି ମୁହଁ ଦେଖେଇବିନି ଭାଇକି। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ତୁ କଣ ପାଇଁ ଏଠି କାମ କରୁନୁ? ହଁ, ତୁ ଏଠି ତ ଯୋଉଠି ରହୁଛୁ କାମ କରୁଛୁ, ଆଉ ଘରେ ରହିଲେ କଣ ପାଇଁ କାମ କରୁନୁ? ଆରେ, ତୋ ପାଇଁ ବାପା ବୋଉ ହେଇଥିଲେ ନା କାହା ପାଇଁ ହେଇଥିଲେ?
ଏ ଦୀପ ବୁଲା, ହାତକୁ ପାଳେ, କାମୁଡ଼ି ଦେ, କାମୁଡ଼ି ଦେ।
ତ ଇଏ ହେଉଛି ମୋ ମାନେ ମୋ ମାମୁଁ ଝିଅ। ତ ଇଏ ରାକ୍ଷୀ ବାନ୍ଧିକି ଗଲା, ଯାଇନି, ଅଛି ଏବେ ବି ଆମ ଘରେ। ତ ତାପରେ ଯାହା ପାଇଁ ଅପେକ୍ଷା ଥିଲା, ସିଏ ଆସିକି ପହଞ୍ଚିଗଲା। ୟାକୁ ତ ସବୁବେଳେ ମୋ ଭିଡ଼ିଓରେ ଦେଖିଥିବେ। ଏ ହେଉଛି ଆମ ଝିଅ ଆନ ପାୟଲ। ତ ଏ ସବୁବେଳେ ମାନେ ଆଗ ବାନ୍ଧେ ରାକ୍ଷୀ ଯେତେବେଳେ ଆମେ ଗାଁରେ ଥିଲୁ। ଏବେ ତ ଏଠି ଆମେ ରହୁଛୁ, ସେ ଗାଁରେ ରହୁଛି। ତ ଆସିବାର ଲେଟ୍ ହେଇଗଲା, ତାକୁ ଅପେକ୍ଷା କରିଥିଲୁ। ତ ସେ କହିଥିଲା କି ମୁଁ ଫାଷ୍ଟ ରାକ୍ଷୀ ବାନ୍ଧିବି, କିନ୍ତୁ ଲେଟ୍ ହେଇଗଲା। ତ ଦେଖନ୍ତୁ, ସେ ବି କହିଲା ଫାଷ୍ଟ ରାକ୍ଷୀ ବାନ୍ଧିବା ପାଇଁ। ରାକ୍ଷୀ ମାନେ ଫାଷ୍ଟ ଫାଷ୍ଟ ଯେତେବେଳେ ରାକ୍ଷୀ ବାନ୍ଧେ, ସେ ରାକ୍ଷୀ ବାନ୍ଧି ବି ପାରୁନଥିଲା, ଫିଟେଇ ବି ପାରୁନଥିଲା। ଏବେ ସବୁ ଶିଖିଗଲାଣି, ବଡ଼ ହେଇଗଲାଣି, 13 ବର୍ଷ ତାକୁ ହେଇଗଲାଣି। ତ ଦେଖନ୍ତୁ, ସେ କହିଥିଲା ଫାଷ୍ଟ ବାନ୍ଧିବ ମାନେ ତା ରାକ୍ଷୀଟା ହିଁ ଫାଷ୍ଟରେ ବାନ୍ଧିଲା। ଦେଖନ୍ତୁ, ମାନେ ଏତେ ବଡ଼ ହେଇଗଲାଣି, ମାନେ ନିଜେ ରାକ୍ଷୀ ବାନ୍ଧି ପାରୁନଥିଲା, ଏବେ ବାନ୍ଧି ପାରୁଛି, ଦେଖିଲେ ଖୁସି ଲାଗୁଛି। ଆଉ ଧୀରେ ଧୀରେ ବି ବଡ଼ ହେଉଛି, ତାର ବି ସବୁ ଜାଣିଲାଣି, ଶିଖିଗଲାଣି, ବୁଝିଲାଣି। ଦେଖନ୍ତୁ, ତ ଏବେ ରାକ୍ଷୀ ବନ୍ଧାବନ୍ଧି ସରିଲା, ତ ଏବେ
ବଢ଼ିଆ ତନ୍ତ ବୁଣା ହଉଛି ଯେ।
ଏଇଟା ଆପଣ ମାଙ୍କୁ। ଏଇଟା ପାନିଆ। ଅଛି ତାଣି।
ବିମ୍।
ହଁ, ହେଇ ବିମି ତାଣି ଏକା।
ତାଣି ଅଲଗା, ବିମ୍ ଅଲଗା।
ବାନ୍ଧ ପଡୁଛି।
ତ ଏମିତି ଦେଖନ୍ତୁ, କାମ ମୋର ରାକ୍ଷୀ ବନ୍ଧା ସରିଲା, କାମ ସରିଲା। ତ ଏବେ ଖାଇବା ଟାଇମ୍। ତ ଏଠି ଟିକେ ଖାଇକି ମଜାମସ୍ତି କରୁଥିଲୁ। ତ ଏଇଠି ଦେଖନ୍ତୁ, ପଖାଳ ଭାତ, ଭଜା ଭଜି ଏମିତି ସବୁ ଲଗେଇ ଖାଉଥିଲୁ ସବୁ ମିଶିକି। ତ ଏଇସବୁ ଥିଲା ଆଜି ଦିନର ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ପୁଣି ସେ ପୁରୁଣା କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ। Thanks for watch my.